ଚକାଡୋଳା ହେ ପାରି କର। ଯା ହଉ, ବୁଢ଼ୀ ମଣିଷ କେତେ ବାଟ ଅବା ଚାଲି ଚାଲି ଯିବି। ଭାରି ମନରେ ଅଯୋଧ୍ୟା ଆଡ଼େ ପଳେଇ ଆଇଲି ଯେ କାହାକୁ କାହିଁ ଦେଖା ଦର୍ଶନ ଟିକେ ମିଳୁନି।
Ayayay, chiquitito.
କେଡ଼େ ସୁନ୍ଦର କହିଦେଲା ନାତିଆ ଅଭିଷେକ ହଉଛି, I ବେଗେ ବେଗେ ପଳା ବେଲି। ମୁଁ ତ ଆସିକି ଦେଖିଲା ବେଳକୁ କାହିଁ କାହାର ଏଠି ଦେଖା ଦର୍ଶନ ମିଳୁନି। ଆଉ କ'ଣ ଭୁଲରେ ପଳେଇ ଆଇଲି? ନାଇଁ, ଏଇ ତ ଅଯୋଧ୍ୟା ରାସ୍ତା, କାହାର ତ ଦେଖା ଦର୍ଶନ ମିଳୁନି, କାହାକୁ ଆଉ ପଚାରିବି?
Ayayay, chiquitito.
I
O
ଆଇଲ
ଓଲୋ,
I, ନମସ୍କାର ହଉଛି।
କୋଉଠିକିରେ ବା ତୁ?
ପଛପଟେ ପଛପଟେ ଅନା, ଇଆଡ଼େ ଇଆଡ଼େ, ଆଉ ଟିକେ ବୁଲି ଯା, ଆଉ ଟିକେ ବୁଲେ ବୁଲେ ବୁଲେ, ବୁଲୁନୁ
ସଠିକିରେ କହୁନୁ କିରେ ବା, ବୁଢ଼ୀ ଲୋକକୁ କେତେ ବାଟ ବୁଲି।
ତୁ, ବୁଲେ ବୁଲେ ବୁଲେ, ଏଇଠି ଏଇଠି ଆଗରେ ବସିଛି।
ହଁ ହଁ, ଏଇ ଯୋଉ ରସି ଭିତରେ ମୁଣ୍ଡ ଟେକିକି ବଇଛୁ କିରେ ବା?
ହଁ ହଁ।
ହଉ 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 ହଉ।
I, ଦେହ ଭଲ ଅଛି ଟି?
ଓ ନାଇଁ ରେ ପୁଅ, ଖାଇବା ପିଇବା ପୁରା କମେଇ ଦେଇଛି।
ହଁ। କଣ ପାଇଁ?
କ'ଣ କରିବି, ବୁଢ଼ୀ ମଣିଷ ତ, 69ରୁ ଗୋଟେ କମି ଯାଇଛି ତ, 70 ପାଇଲାଇଁ, କୋଉ ଖାଇବା ହଉଛି?
ହଁ
ରାତିରେ ଖାଲି ରୁଟି ଅଧେ ପଟକୁ ନାନ ହାପ ଖାଉଛି।
ହଁ।
ହଁ ରେ ବା।
I, ଅଜାକୁ ଝୁରି ହଉଛି କି?
ଓ କହନି ରେ ବା।
ହଁ, ହଉ।
ସିଏ ଓ
I, ଦେହ ଭଲ ଅଛି ଟି?
ହଁ, ସେମିତି ଟିକେ ନିକ ଅଛି ଆଉ।
ନିକ ଅଛି ତାହେଲେ।
ହଁ।
I, କଥା କଣ ଆଜି କଣ ଆମ ରାଜନଗର ଆଡେ ଡେଇଁ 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 ଡେଇଁ, କଥା କଣ?
ଓ କଥା କ'ଣ କି, ଟିକେ ଶୁଣିବାକୁ ପାଇଲି ମୋ ନାତିଆ ରାମିଆ କୁଆଡ଼େ ଅଭିଷେକ ହଉଛି।
ହଁ ହଁ ହଁ
ସେଇ ଖୁସିରେ ତ ମୁଁ ଟିକେ ପଳେଇ ଆଇଲି ଯେ ଏଠି ତ କାହାକୁ କାହିଁ ଦେଖା ଦର୍ଶନ ମୋର ମିଳୁନି।
ହଁ।
ହଁ ପରା।
I, ଆଲେ ରାମଚନ୍ଦ୍ର ପରା କାଲିଠାରୁ ରଜା ହେଇଗଲେଣି, ଖାଲି ଭୋଜି ଭାତ କଣ, ଖାଲି ଖଲିଗୁଡା ପଡିଛି, ଯାଉନୁ ଖାଇକି ଆସିବୁ।
ଓ କାଲିଠାରୁ ଏବେ ରାମଚନ୍ଦ୍ର ରଜା ହେଇସାରିଲେଣି, ମୁଁ ଆଜି କାହିଁକି ଆଉ ଆଇଲି?
ଆଉ ଜାଣିପାରୁନୁ, ଖାଲି ଖଲିଗୁଡା ନହେଲେ ପଡିଛି, ଯାତ୍ରା ଟିକେ ଆସିବୁ ଭାରି ଆଉ।
ମୋତେ କହିଲା କାନେ କାନେ କି ମୁଁ ଆଉ ପଚାରି ପାଇଲିନି ଆଜି କି କାଲି ବୋଲି। ମୁଁ ତା କଥା ମାନିକି ଯଦି ସାଙ୍ଗେ ସାଙ୍ଗେ ପଳେଇ ଆଇଥାନ୍ତି ଆଉ ଏତେ ମୁଁ।
I, ହଁ ହଉ, ରାମଚନ୍ଦ୍ର ସିନା ରଜା ହେଇଗଲେ, ଭୋଜି ଭାତ ସରିଗଲା।
ଓ ହଁ ହଁ ରେ ବା।
ମୁଁ ପଳେଇଛି କୁଆଡେ କି?
ହଁ।
ମୁଁ ପଳେଇଛି କୁଆଡେ?
ନାଇଁ ରେ ବା, ତୁ କାହିଁ ଯିବୁ, ତୁ ତ ଜାଗାରେ ଅଛୁ, କୁଆଡ଼େ ତୁ?
I I, ତୋ ପାଇଁ ଗୋଟେ ଜିନିଷ ରଖିଛି, ସେ ଖାଇବୁ କି?
ଓ ଏ ବା।
ଚେଣ୍ଟ ଆଣିଥିଲା, ଚେଣ୍ଟ ଆଣିଥିଲା ଯେ ରଖିଛି।
ହଁ, କାଇଁ ଚେଣ୍ଟକୁ ଦେଲୁନୁ ଖାଇଥାନ୍ତା, ଚେଣ୍ଟକୁ ଦେଲୁନୁ ସିଏ ଟିକେ ଖାଇଥାନ୍ତା।
ଆ ଚେଣ୍ଟ ବା ମନା କଲା, କହିଲା ଆଇକି ଦବୁ।
ହଁ, ନାଇଁ ତାର ଭାରି ମନ।
ହଁ ହଁ
ହଁ, ଯାହା ଆଣିଥିବ ଆଇର ଅଧା ତାର ଅଧା।
ହଁ, ଜାଣିନୁ କି?
ହଁ, ମୁଁ ତ ଖାଇନି, ସିଏ ଅବା କେମିତି ଖାଇବ? ଉପାସ ରହିଛି ଏପର୍ଯ୍ୟନ୍ତ, ସିଏ ପାଟିକି ତାର କିଛି ଯାଉନି।
I, କଣ ରଖିଛି ଏଇଟା ପଚାରିଲୁନି ତା।
ଓ କଣଟେ ଆଉ ଆଣିଥିବ, ଏଇ ପାନ ଫାନ ଖଣ୍ଡେ ଆଣିଥିବ ପାଟିରେ ଚୋବେଇବାକୁ, ଆଉ କଣଟେ ଆଣିବ?
ନା, ସିଏ କଣ ପାନ ଖାଉଛି?
ପାନ ନ ଖାଉଛି ମୋ ପାଇଁ ଆଣିଥିବ,
ନାଇଁ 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 ନାଇଁ, ତୋ ପାଇଁ ନୁହଁ କି, ତାଙ୍କ ଘରୁ ଆସିଲା ବେଳକୁ ତାଙ୍କ ବାରିପଟୁ ଦିଟା ପାରା ଧରିକି ଆଇଛି।
ଆଉ କଣ ଆଣିଛି? ହଁ, ଏ ବାଡ଼ିଖିଆ, ଏ ବାଡ଼ିଖିଆ, ଏ ପାଞ୍ଚ ବସିଆ, ଏ ରଣଗତିଆ, ଏ ବାଡ଼ିଖିଆ।
ବାସ୍ ପାରା, ଛି ପାରା, ଛି ପାରା। ବୁଢୀ, ତୁ ମରୁନୁ।
ଆରେ ବାଡ଼ିଖିଆ, ମୁଁ କାଇଁ ମରିବି, ତୋ ମାଇପ ମରୁନି।
ଏଇ I, ସବୁ କହିବୁ, ମାଇକିନା ନାଁରେ କିଛି କହିବୁନି।
ଓ ନାଇଁ ମ, ମାଇକିନା ନାଁରେ କହିବି କଣ କି? ଭଲ ଯୋଉ କଥାରେ ନାହିଁ କହନ୍ତି କଳ ବଚନ, ତୁ ସେଇଥିରୁ ଗୋଟେ ଗୋଟେ କଥାବାର୍ତ୍ତା କରୁଛୁ।
ତୁ ମରୁନୁ।
ଆଉ ଏ ବାଡ଼ିଖିଆ, ଏ ପାଞ୍ଚ ବସିଆ, ଏ ରଣଗତିଆ, ତୁ ମରୁନୁ କିରେ ବାଡ଼ିଖିଆ?
ହାସ୍ ପାରା ଖାଇ, ଛି ପାରା, ଛି ପାରା। ବୁଢୀ, ତୁ ମରୁନୁ।
ତୁ ବାଡ଼ିଖିଆ, ତୁ ମର, ତୋ ମାଇପ ରାଣ୍ଡ ହବ।
ହଁ ହଁ ହଁ, ପାରା ଖାଇ ବୁଢୀ ଆସିଛି
ଆଉ ନାଇଁ ଏ ବାଡ଼ିଖିଆ, ଏ ବାଡ଼ିଖିଆ, ତୋ ଦାନ୍ତ ମୋଡ଼ିକି ଭାଙ୍ଗିଦେବି ରେ, ବେଶୀ କଥାବାର୍ତ୍ତା କରୁଛୁ।
ହାସ୍ ପାରା।
ମୋ ଦିହ ଚିଡ଼ାନି ପୁଅ, ମୁଁ ଜାଣିଛୁ ମୋ ଭେଣ୍ଡା ଅବସ୍ଥାରେ ମୁଁ କ'ଣ କରିଥିଲି? ତୋ ଭଳିଆ କେତୁଟା ଟୋକାକୁ କାଖରେ ଜାକିକି ତଳେ ପକେଇ ଦେଇଛି ରେ ବା।
ମାନେ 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 ବୁଝି ହେଲାନି।
ତୁ ଆଉ ବୁଝିବାକୁ ଚେଷ୍ଟା କରନି ରେ ବା, ଆଉ ଟାଇମ୍ ନାହିଁ, ସିଆଡ଼େ ମେଘ ଆଇଲାଣି ରେ ବା, ଶୀଘ୍ର ସଳ ସଳ ପଳେଇବି ଆଉ ଟିକେ।
ହଁ ହଁ, ମରୁନୁ ତୁ ବୁଢୀ।
ଏ ବାଡ଼ିଖିଆ, ଏ ଭଲ କଅଁଳେଇ କଅଁଳେଇ କହୁଛି ରେ ବା, ଟିକେ କହିଥାନ୍ତି ଯେ କ'ଣ କରିବି?
I ଗୋଟେ ପାରା ଖାଇଦଉନୁ।
ଓ ଗୋଟେ କାହିଁ ଖାଇବି, ତୁ ବାଡ଼ିଖିଆ ଗୋଟେ ଖାଉନୁ।
ଗୋଟେ ହାସ୍ ପାରା ଖାଇ
ତୁ ଖାବ, ମୁଁ କାହିଁ? ଏ ବାଡ଼ିଖିଆ, ଏ ବାଡ଼ିଖିଆ ଅତିଶ ହଉଛି, ତା କଥାରୁ ମୋର କ'ଣ ମିଳୁଛି?
ଟିକେ ପାରା ଖାଇଦଉନୁ।
ଏ ବାଡ଼ିଖିଆ, ଏ ତ ଭଲ ଯଦି ଲୁଣ ଛିଞ୍ଚିଲା ଭଳିଆ କହୁଛୁ, ଆଉ କ'ଣ?
ଟିକେ ଟିକେ
ଟିକେ ଜଗେ କଥାକୁ। ଆଉ ତୁ ମତେ ବେଶୀ ଲମ୍ବାନି ନାହିଁ, ଆଉ ଡେରି କରିବିନି। ହେ ଚେଣ୍ଟ ବାଡ଼ିଖିଆକୁ ଲାଜ ନାହିଁ କି ଏ ବାନା ବାଡ଼ିଖିଆକୁ ବି ଲାଜ ନାହିଁ। ନାଇଁ, ୟା ତା କଥାରୁ ମୋର ବା କ'ଣ ମିଳୁଛି? ଆଉ ଦିପଦ କହିଥାନ୍ତି ଯେ ଗୀତରେ ହଉ ଗପରେ ହଉ କହିଥାନ୍ତି। ନାହିଁ, ଆଇଛି ଯେତେବେଳେ ଅଯୋଧ୍ୟା ଆଡ଼େ ନିଶ୍ଚିନ୍ତ ଯିବି, ରାଣୀମା ସହିତ ଦେଖା ସାକ୍ଷାତ କରିବି, କଥା ଦିପଦ ହେଇକି ଆସିବି। କାହିଁକି ଛାଡ଼ିବି ନା, ଯିବି। ମୋ ନାତିଆ ଅଭିଷେକ ହେଲା ଦେଖିଲି ନାହିଁ, ଭୋଜି ଭାତ ହେଇଥିଲା ନ ଖାଇଲି ନାହିଁ, ଦାନ ଦକ୍ଷିଣା ଦେଇଥବ ନ ଦେଖିଲି ନାହିଁ, କିନ୍ତୁ ମୋ ସୀତମା ତ ଥବ ନା, ତା ସହିତ ଟିକେ ଦେଖା ସାକ୍ଷାତ ହେବି, କଥାବାର୍ତ୍ତା ଦିପଦ ହେବି, ସୁଖ ଦୁଃଖ ଟିକେ ବଣ୍ଟନ କରିବି, ତାପରେ ଘରକୁ ଫେରିବି। ତେବେ ଯାଏ ଅଯୋଧ୍ୟା ଆଡ଼କୁ ମୁଁ ଯାଏ ରେ ବା।
I, କେଉଁ କାର୍ଯ୍ୟରେ ଆସିଥିଲ ମୋହର ପାଶକୁ? ଆଇ, କେଉଁ କାର୍ଯ୍ୟରେ ଆସିଥିଲ ମୋହର ପାଶକୁ କୁହ I.
ରାଣୀମା,
I,
କେତେ କଷ୍ଟରେ ମୁଁ ଆଇଛି ମୁଁ ଜାଣୁଛି। କହିଲା ଭଳିଆ ମୋ ଅଣ୍ଟାଟା ପିଠିକି ଲାଗିଗଲାଣି।
I,
ମୋତେ କେମିତି ଗୋଟେ କଅଁଳେଇକି ଟିକେ ପଚାରିଲେ ହୁଅନ୍ତାନି? କେତେ କଷ୍ଟରେ କେତେ ଦିନ ହେଲା ମୋ ନାତୁଣୀ ବୋହୂକୁ ଦେଖିନି, ଆଜି କହିଲା ଭଳିଆ ମୋ ଆଖି ଖୋଲିଗଲା ପୁରା ଦେଖିକି। ଟିକେ ଭଲରେ କଅଁଳେଇ କଅଁଳେଇ ପଚାରୁନ।
I,
ରାଣୀମା,
I,
ମୁଁ ଆଇଥିଲି ସତ, ଗୋଟେ କଥାଟେ ପଚାରିବି ମୁଁ।
କେଉଁ କଥା ଆଇ, ପଚାର।
ସେ ପଚାରିବି ତ ନିଶ୍ଚିନ୍ତ, ହେଲେ ରାଣୀମା ଏମିତି ସେମିତି କଥା ସିନା ହେଇଥିଲେ ପଚାରି ଦେଇଥାନ୍ତି।
I,
ରାଣୀମା, କଥାଟେ ପଚାରିବି ତ ସତ, କିନ୍ତୁ
କିନ୍ତୁ ପୁଣି କ'ଣ ଆଇ?
ସେଇଠି ତ କଥା ରହିଗଲା। ରାଣୀମା, ରାଣୀମା, ତୁମେ ମୋର ଗୋଟେ କଥା ରଖିବ ରାଣୀମା।
କେଉଁ କଥା I?
ତୁମେ ଯଦି ସତ୍ୟ ସତ୍ୟ ତ୍ରୟବାର ସତ୍ୟ କରିବ
I,
ତାହେଲେ ଯାଇକି କହିବି ନା।
ତେବେ ମୁଁ ତ୍ରିବାର ସତ୍ୟ କରୁଛି I. ସତ୍ୟ ଯୁଗେ ଦଳା ଅନଳ ଦିଗପାଳ ତପନ ସତ୍ୟରେ ବାସୁକି ଧରିଛି ଆଜି ଧରା ଧାରଣ। I, ସତ୍ୟପଥକୁ ଲକ୍ଷ୍ୟ କରି ସୂର୍ଯ୍ୟ ଚନ୍ଦ୍ର ଗ୍ରହ ନକ୍ଷତ୍ର ସମସ୍ତେ ସତ୍ୟରେ ଆବଦ୍ଧ। ମୁଁ ମଧ୍ୟ ତ୍ରିବାର ସତ୍ୟ କରୁଛି I. ତୁମେ ଯାହା ବି ପଚାରିବ ମୁଁ ତାର ସଠିକ ଉତ୍ତର ଦେବି।
ତୁମେ ରାଣୀମା, ତୁମେ ସତ କହୁଛ ରାଣୀମା?
ପଚାର I. ହଁ I.
ହଉ, ମୋ ରାଣୀମା ଯେତେବେଳେ ସତ୍ୟ ସତ୍ୟ ତ୍ରୟବାର ସତ୍ୟ କଲେଣି, ମୁଁ ଆଉ କାହିଁ ମୋ ମନ କଥା ପେଟ ଭିତରେ ରଖିକି ଗୋଳେଇ ଘାଣ୍ଟେଇ କରୁଥିବି?
I,
ହଁ ରାଣୀମା, ରାଣୀମା, ତେବେ ମନ ଦେଇକି ଶୁଣ ରାଣୀମା। ଶୁଣ ଶୁଣ ରାମ ନାରୀ ଲୋ,
I,
ତୋର କଥା ନୀତି ହୁଏ ଘାରି। ଶୁଣ ଶୁଣ ରାମ ନାରୀ ଲୋ, ସାଇ, କେଡ଼େ ବଡ଼ କଥା ପାଟିରୁ ବାହାରି ପଡ଼ିଲା। ଆଲୋ ତତେ ଯେତେବେଳେ ନେଲା ଲଙ୍କ ସାଇ ରଥ ଉପରେ ବସାଇଲ, ଆଲୋ କେଡେ କେଡେ ମୁଣ୍ଡ କେଡେ କେଡେ ହାତ, କେଡେ କେଡେ ମୁଣ୍ଡ କେଡେ କେଡେ ହାତ, କହ ତୁ ମତେ ବୁଝାଇ ଶୁଣ ଶୁଣ ରାମ ନାରୀ ଲୋ।
ନାଇଁ ନା, ତୁମେ ମତେ ସେ ରାବଣର କଥା କୁହ ନାହିଁ ଆଈ, ତୁମେ ମତେ ସେ ରାବଣର କଥା କୁହ ନାହିଁ। ସେ ରାବଣର କଥା କହିଲେ ମୋର ମଥା କଣ ହୋଇଯାଉଛି ଆଈ। ସେ ରାବଣର କଥା କହିଲେ ମୋର ମଥା କଣ ହୋଇଯାଉଛି।
ରାଣୀମା, ତମେ ତ ଏତିକି ବେଳୁ ଅଥୟ ହେଇ ପଡ଼ିଲଣି, ଆଉ ତମକୁ ଅବା କଣ ଅଧିକା କହିବି? ମୋ ଧନଟା ପରା। ତା ଛଡ଼ା ତମେ ତ ସତ୍ୟ ସତ୍ୟ ତ୍ରୟବାର ସତ୍ୟ କରିଛ।
ଆଈ,
ରାଣୀମା, ମତେ ଟିକେ ବୁଝେଇ ସୁଝେଇକି କହିଦେଲେ ମୋ ମନ ବୁଝି ଯାଆନ୍ତା, ମୋ ବାଟରେ ମୁଁ ଚାଲି ଯାଆନ୍ତି। ମତେ ଟିକେ ବୁଝେଇକି କହିଦଉନ ରାଣୀମା।
ତେବେ ଶୁଣ ଆଈ। ମନ୍ଥରା ଲୋ, ମନ୍ଥରା ଲୋ, ସେ ଚିତ୍ର ଦେଖି ଡରିବୁ ପରା। ସେ ଚିତ୍ର ଦେଖିଲେ ଡରିଯିବୁ ଭଲେ, ସେ ଚିତ୍ର ଦେଖିଲେ ଡରିଯିବୁ ଭଲେ, ଭୟ ଛାଡ଼ି ଚାଲିଯିବୁ ପରା। ମନ୍ଥରା ଲୋ, ମନ୍ଥରା ଲୋ, ସେ ଚିତ୍ର ଦେଖି ଡରିବୁ ପରା। 10 ଗୋଟି ମୁଣ୍ଡ 20ଟି ହାତ, 10 ଗୋଟି ମୁଣ୍ଡ 20ଟି ହାତ, ଜଳେ ଛାଇ ଦେଖିଥିଲି ପରା। ମନ୍ଥରା ଲୋ, ମନ୍ଥରା ଲୋ, ସେ ଚିତ୍ର ଦେଖି ଡରିବୁ ପରା। ଚୋରାଇଣ ନେଲା ସିଏ ଲୋ ମନ୍ଥରା,
ଯେତେ ପ୍ରକାର କହିଲେ କଣ ମୋର ମନ ବୁଝୁଛି କି ରାଣୀମା? ରାଣୀମା, କେଡ଼େ କେଡ଼େ ମୁଣ୍ଡ, କେଡ଼େ କେଡ଼େ ହାତ, କେମିତି ପ୍ରକାରେ ଦଶାନନ ତୁମକୁ ନେଇଥିଲା ତା ଲଙ୍କାପୁରକୁ, ମତେ ଟିକେ ଅଙ୍କନ କରିକି ଦେଖେଇ ଦିଅନ୍ତନି ରାଣୀମା।
I, ତେବେ ଦେଖ I, ମୁଁ ସେ ରାବଣର ରୂପ ଅଙ୍କନ କରୁଛି।
ହଉ ରାଣୀମା,
ଏ ଦେଖ ରାବଣର ରୂପ କରୁଛି ମୁହିଁ ଅଙ୍କନ। ଦଶ ଗୋଟି ମୁଣ୍ଡ 20ଟି ହାତ, 10 ଗୋଟି ମୁଣ୍ଡ 20ଟି ହାତ, ଏଡ଼େ ଗରବ ତାହାର ଲୋ। ଏବେ ଦେଖ ଆଲୋ I, ରାବଣର ରୂପ ପରାଇଲୋ। ଏବେ ଦେଖ ଆଲୋ I. ଗର୍ଭ ସରେ ଦେବୀ ହୋଇଲେ ବିହୋର। ପଣ ତ ପକାଇ ସୀତା ଶୋଇଲେ ତାପର ଲଇ, ଶୋଇଲେ ତାପର।
ଶୋଇପଡ଼ ରାଣୀମା, ଯେତେ ଗାଢ଼ ନିଦ୍ରାରେ ଶୋଇବା କଥା ଶୋଇପଡ଼। ଏଇଟା ତ ମୋ ପାଇଁ ଠିକ ମୌକା। ରାଣୀମା ଆମର ରାବଣର ଚିତ୍ର ଅଙ୍କନ କରିକି ତା ଉପରେ ଗାଢ଼ ନିଦ୍ରାରେ ଶୟନ କରି ସାରିଲେଣି। ହଉ, କଥାରେ ନାହିଁ, ଏ ମନ ଭାବୁଥାଇ ଯାହା କାଳେ ପ୍ରାପତେ ହୁଏ ତାହା। ଏତେ ବାଟ କଷ୍ଟ କରିକି ଆସିଲି, ନାତିଆ ଅଭିଷେକ ନ ଦେଖିଲି ନାଇଁ, ଭୋଜି ଭାତ ପାଟିରେ ନ ବାଜିଲା ନାଇଁ। ଆସିଛି ଯେତେବେଳେ ଏମିତି ମନ୍ଥା ମନ୍ଥି ଦେଇକି ଯିବି, ରାଣୀ ମା ମୋର ଅଖାକୁ ଧୋଉଥିବେ, ନିଦ୍ରାରୁ ଉଠିକି ଏ ମନ୍ଥରା I ଗାନ ଗାଉଥିବେ। ନାଇଁ, ଆଉ ବିଳମ୍ବ କରିବା ମୋ ପକ୍ଷେ ସମ୍ଭବ ନୁହେଁ ରାଣୀମା। ଯେତେ ଶୀଘ୍ର ପାରିବି ମୋ ନାତିଆକୁ ନିଜେ ଡକେଇବି, ସିଏ ନିଜେ ତା ଆଖିରେ ଦେଖୁ, ତାପରେ ଯାଇକି ବିଶ୍ୱାସ କରିବ ନା ଆଉ ପ୍ରକୃତରେ ରାଣୀମା ସତୀ କି ଅସତୀ। ଆଉ ବିଳମ୍ବ କରିବାନି, ଏଇଟା ଠିକ ଉପଯୁକ୍ତ ସମୟ। ମୋ ନାତିଆକୁ ଟିକେ ଡାକିବି, ସିଏ ନିଜେ ଦେଖୁ। ରାମରେ, ଏ ଦାଶରଥି, ଏଇଠି ତମ ଧନ ଆଇଲାଣି ଆଉ। ଆରେ ବା,
ଆଈ, ମୋତେ ଡାକୁଥିଲ ଆଈ?
ହଁ ରେ ବା,
କ'ଣ ହେଇଛି ଆଈ?
କଣ ହେଇଛି ତ ତତେ କହିବି,
କ'ଣ ହୋଇଛି ମୋତେ ପରିଷ୍କାର ଫିଟେଇ କୁହ ଆଈ।
ପରିଷ୍କାର ତତେ କହିବି ରେ ଧନ। କୁମ୍ଭୀର ତ ଯାଇକି ମଝି ନଈରେ କଲାଣି, ଆଉ ତୁ ପଚାରୁଛୁ କଣ ହେଇଛି କିଲୋ I?
ଆଈ, ଏପରି କି କଥା କହୁଛ ଆଈ?
ହଁ ରେ ବା, ଏ ବା, ଏମିତି ସେମିତି କଥା ହେଇଥିଲେ ତ ମୁଁ କହିଦିଅନ୍ତିଣି ମୁହଁ ଖୋଲିକି।
ଆଈ, ଆଈ,
ଇଏ ସେମିତି ପକତା କଥା ନୁହଁ ରେ ବା। ମୁଁ ତମ ନେତ୍ରରେ ଦେଖିକି କେବେ ବିଶ୍ୱାସ କରିପାରୁନି, ତୁ ଅବା କେମିତି ବିଶ୍ୱାସ କରିବୁ?
ଆଈ, ହେଲେ କ'ଣ ହୋଇଛି ମୋତେ କୁହ ଆଈ।
କହିବି ତ, ଧୈର୍ଯ୍ୟ ଧରିପାରିବୁ ତ ବା?
ଏପରି କି କଥା କହୁଛ ଆଈ?
ହଉ, ଯେତେବେଳେ କହୁଛୁ କାହିଁ ଆଉ କଥାଟାକୁ ରଖିବି ପେଟ ଭିତରେ।
ହେଲେ ଆଈ, ଏପରି କଟୁ କଥା କହି, ଏପରି କଟୁ କଥା କହି କାଟ ନାହିଁ ଅନ୍ତର ମୋହର।
ହଉ ରେ ବା, ହଉ।
ସହିପାରୁନାହିଁ ଆଈ, ସହିପାରୁନାହିଁ ମୁହିଁ।
ନାଇଁ ରେ ବା, ତୁ ସହି ନ ପାରିଲେ ମୁଁ ବା କେମିତି ସହିବି ରେ ବା? ଧୈର୍ଯ୍ୟକୁ ମୁଠେଇକି ଧରେ ବା, ମୁଁ ତ ଦେଖିକି ସହିପାରୁନି। ହଉ, କାହିଁ ଅବା କଥା ତା ପେଟ ଭିତରେ ରଖିକି ଗୋଳେଇ ଘାଣ୍ଟେଇବି। ତେବେ କହୁଛି ରେ ବା, ମନ ଦେଇକି ଶୁଣେ।
ଆଈ,
ଏ ରାମ ଦେଖରେ, ମୋ ଧନ ଦେଖରେ, ଟେକି ବାସ କାନିରେ ରାମ ଦେଖରେ, ଏଠିକି ମୌନ ମୁହି ସେହିରେ ରାମ ଦେଖରେ।
ଆଈ, ଆଈ,
ଏ ବା କହୁଥିଲୁ ମୋର ମୋର, ଦେଖ ସେ ବେକାହାର, ଦେଖ ସେ ବେକାହାର, ଏବେ ଭାରି ଚାତର ହୋଇ ନାହିଁ ରେ ରାମ ଦେଖରେ।
ଆଈ,
ଦଶାନନ ସ୍ୱର୍ଣ୍ଣପୁର ମନେ ଘାରିଛି ଝିଅର, ମନେ ଘାରିଛି ଝିଅର, ପ୍ରେମ ନିଶା ଚାଖି ଅଛି ତାରରେ ରାମ ଦେଖରେ। କହୁଥିଲୁ ସୀତା ସତୀ ଗୋପନେ ଚୋରା ପିରତି, ଗୋପନେ ଚୋରା ପିରତି, ଏସେ ତ ରାବଣକୁ ଧରି ଅଛି କୋଳରେ ରାମ ଦେଖରେ। ଅଯୋଧ୍ୟା ନଗର ଶିରୀ ବୁଡ଼ାଇଲା ତୋର ନାରୀ, ବୁଡ଼ାଇଲା ତୋର ନାରୀ,
ଆଈ, ଠିକ କଥା କହିଛ, ତୁମେ ଠିକ କଥା କହିଛ। ହେଲେ ମୁଁ ହେଉଛି ରାଜା ଦଶରଥଙ୍କର ଜ୍ୟେଷ୍ଠ ପୁତ୍ର ରାଜା ରାମଚନ୍ଦ୍ର ବୁହି। ହେଲେ ଆଇ, ସତ୍ୟ ସତ୍ୟ ତ୍ରୈବାରେ ସତ୍ୟ କରି କହୁଅଛି ବୁହି, କାଲି ପ୍ରାତେ ଜାନକୀକୁ କରିବି ବର୍ଷନ। ହୋ ଆଇ, କାଲି ପ୍ରତି ପ୍ରାଣପ୍ରିୟ ଜାନକୀକୁ କରିବି ବର୍ଷନ। ଜାନକୀର କୋଳେ ଦେଖି ହଉ ରାବଣର ରୂପ, ଭାବିଲେ ଏଠାରେ ଅଛି ସେଇ ପାପ। ଏହି ଅଲକ୍ଷଣୀ ମୁଖ ହଉ ନ ଚାହିଁବି ମୁହିଁ, ସତ୍ୟ ସତ୍ୟ ତ୍ରୈବାରେ କରୁଅଛି ମୁହିଁ। ଭରେ ରାମଚନ୍ଦ୍ର କୁହନ୍ତି ଏସନ, କାଲି ଆଉ ଛାଡ଼ିବି ଚଳିଲେ ଗୋ।
ରାଣୀମା, ଗାଢ଼ ନିଦ୍ରାରେ ତ ଶୟନ କରିଛ, ତାରି ମଧ୍ୟରେ କେତେ ପାଲା ଲାଗିଲାଣି ରାଣୀମା, ତମେ କଣ ଜାଣିଲଣି? ଏମିତି ମନ୍ଥାଟେ ମନ୍ଥି ଦେଲି, ଅଖାକୁ ଭଲ କି ଧଉଥବ, ନିଦ୍ରାରୁ ଉଠିକି ଏ ମନ୍ଥରା ଆଇ ଗାନ ଗାଉଥବ। ମନେ ପକା ରାଣୀମା, ଅତୀତ କଥାକୁ ଟିକେ ଭଲ କରି ମନେ ପକା। ଏମିତି ଭିଆଣ କରିଥିଲି, ଗଣି ଗଣି 14 ବର୍ଷ ପଠେଇଥିଲି ବନକୁ। ଆଜି ତ ପୁଣି ଠିକ ସେଇ ମୌକା। ଏମିତି ମୋ ନାତିଆ ବଚନ ବାହାର କଲା ତା ମୁଖରୁ, ପୁନର୍ବାର ନବର୍ତ୍ତନ୍ତି ଆଉ ପୁଣି କାଲି ପ୍ରଭାତରୁ ପଠେଇବ ସେହି ବନକୁ। ହଉ, ଯୋଉ ବାଟକେ ଆସିଥିଲି ସେଇ ବାଟକେ ମୁଁ ଚଳିଯିବି। ରାଣୀମା, ମନ କଷ୍ଟ କରିବନି ରାଣୀମା, ଶୋଇଥାଅ ରାଣୀମା। ତେବେ ମୁଁ ଯାଏ ରାଣୀମା, ଅନେକ ଦୂରରୁ ଆସିଛି, ପୁଣି ଚାଲି ଚାଲିକି ଯିବି ରାଣୀମା। ମୋର କେତେ କଥାବାର୍ତ୍ତା ଅଛି ରାଣୀମା। ଆସୁଛି ରାଣୀମା, ଶୟନ କରିଥାଅ।
ନିଦ୍ରା ଭାଙ୍ଗି ସେ ବହନ ଉଠିଲେ, କେତେ ସମୟ ଠାରେ ଶୋଇଲେ ଭାବିଲେ, ଶୋଇଲେ ଭାବିଲେ। ଅନ୍ତଃପୁରକୁ ଗମନ କଲେ ମହାମାଇ। ଅନଙ୍ଗ ନରେନ୍ଦ୍ର କାଗେ ପ୍ରଭୁ ପଦେ ଯାଇ, ପ୍ରଭୁ